ବାସିନୀମଭୟଦାं ସୌଦାମିନୀं ସନ୍ନିଭାं ଶୂଳं ଭିତ୍ତିं ଚ ଘଣ୍ଟାं ଧନୁରପି କୁଳିଶं ସାୟକं ଖଡ଼ଗଖେଟୈ ହସ୍ତै ନିତ୍ୟମଦଧାନା ମୃଗପତିରଥରାं ଚିନ୍ତ୍ୟମାନାं ମୁନୀନ୍ଦ୍ରୈ ବିଶ୍ୱାଦ୍ୟାं ଭୀମରୂପାं ତ୍ରିଭୁବନ ଜନନୀ କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ପାର୍ଟ ମାନଙ୍କରେ ପଢ଼ିଥିଲେ ସବୁ ଯେ କିଭଳି ଭାବରେ ଗ୍ରହମାନଙ୍କ ପାଇଁ ରତ୍ନ ଧାରଣ ବିଷୟରେ ସବୁ ପଢ଼ିଥିଲେ, ରବିଙ୍କ ଠାରୁ ଆରମ୍ଭ କରି କେତୁଙ୍କ ପର୍ଯ୍ୟନ୍ତ। ତାପରେ 254 ନମ୍ବର ପାର୍ଟରେ ଆମେ ପଢ଼ିଥିଲେ ବିବାହ ଭଗ୍ନତା ଯୋଗ। ତେଣୁ ବନ୍ଧୁଗଣ, ଯେଉଁ ବିବାହ ଭଗ୍ନତା ହେଉଛି, ସେଥିପାଇଁ ଆମର ମୁଖ୍ୟ କାମଟି ହେଉଛି ଯେ କୁଣ୍ଡଳୀ, ଯାହାକି ବର ଆଉ କନ୍ୟାଙ୍କର ଯେଉଁ ଦୁଇଟି କୁଣ୍ଡଳୀ, ତାକୁ ଠିକ ଭାବରେ ମ୍ୟାଚିଂ କରିବା ହେଉଛି ଆମର କାମ। ଆଉ ଠିକ ଭାବରେ ଯଦି ମ୍ୟାଚିଂ କରାଯାଏ, ତାହେଲେ ବିବାହରେ କେବେ ହେଲେ ଅଶୁଭ ଫଳ ପ୍ରାପ୍ତ ହେବ ନାହିଁ। ଅର୍ଥାତ୍ ଯାହାକି ଆଜିକାଲି ଯୁଗରେ ବହୁଳ ପରିମାଣରେ ଦେଖାଯାଉଛି ଛାଡ଼ପତ୍ର ଯୋଗ, ପରସ୍ପର ଭିତରେ ମନୋମାଳିନ୍ୟ, ଯାହାଫଳରେ କି ଶେଷରେ ତାହା ବିବାହ ମଣ୍ଡପରୁ ବାହାରି ଯାଇକି ଥାନା, କୋର୍ଟ, କଚେରୀରେ ଯାଇକିରି ଆମର ସାକ୍ଷାତ ହେଉଛି। ତାହେଲେ ବନ୍ଧୁଗଣ, ଦେଖିବା, ତାହେଲେ ବିବାହ ପାଇଁ ଆମେ ଯୋଉ ମ୍ୟାଚିଂ କରୁଛେ, ଗୋଟେ ଝିଅର ଆଉ ଗୋଟେ ପୁଅର ଦିଟି କୁଣ୍ଡଳୀ ଆସିଛି, ଆମେ ତାକୁ ମ୍ୟାଚିଂ କରିବା ଯେ ପ୍ରକୃତରେ ଏଇ ପୁଅଟି ସାଙ୍ଗରେ ଏଇ ଝିଅଟିର ଯଦି ବାହାଘର ହୁଏ, ତାହେଲେ ଠିକ ହବ କି ହବ ନାହିଁ। ଆମେ ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ସୂତ୍ର ମାଧ୍ୟମରେ ଆମେ ଜାଣିପାରିବା ଯେ ପ୍ରକୃତରେ ଏଇ ଝିଅଟି ସହିତ ଏଇ ପୁଅଟିର ଯଦି ବିବାହ କରାଯାଏ, ତାହେଲେ ତାଙ୍କର ବୈବାହିକ ଜୀବନଟି ସୁଖପ୍ରଦ ହେବ ତ? ତାହେଲେ ଦେଖିବା ବନ୍ଧୁଗଣ ଯେ ବିବାହ ପାଇଁ ଆମେ କୁଣ୍ଡଳୀ, ଆଜିକାଲି ତ ବିଭିନ୍ନ ପ୍ରକାର ସିଷ୍ଟମ ଅଛି। ଆଗେ ପାରମ୍ପରିକ ରୀତିରେ ଯାହା ହଉଥିଲା, ପାଞ୍ଜି ହିସାବରେ କରାହଉଥିଲା, ତାହା ସର୍ବଜନ ବିଦିତ। ଆଉ ପୃଥିବୀ ଯେପର୍ଯ୍ୟନ୍ତ ଅଛି, ପାଞ୍ଜିର ମହତ୍ଵ ମଧ୍ୟ ସେ ପର୍ଯ୍ୟନ୍ତ ଅଛି। ସେ ହିସାବରେ ଆମେ ମିଳନ କରୁଥିଲେ। କିନ୍ତୁ ବନ୍ଧୁଗଣ, ଯେତେବେଳେ ଆଜିକାଲିର ଟେକ୍ନୋଲୋଜିର ଯୁଗ, ଏ ଯୁଗରେ ଆମେ କମ୍ପ୍ୟୁଟରର ହେଲ୍ପ ନେଇକରି ଆମେ କୁଣ୍ଡଳୀଟି ମ୍ୟାଚିଂ କରିପାରୁଛେ। ତାହେଲେ କୁଣ୍ଡଳୀ ଯେତେବେଳେ ମ୍ୟାଚିଂ କରାହେଉଛି, ବରକନ୍ୟାଙ୍କର ତାଙ୍କର ଯୋଉ ବାୟୋଡାଟାଟି ମାଗିଛି, ଆମେ ଯଦି ସେଥିରେ ତାଙ୍କର ନାଁ, ଡେଟ୍ ଅଫ୍ ବାର୍ଥ, ଟାଇମ୍ ଆଉ ପ୍ଲେସ୍ ଆମେ ଯଦି ପକେଇ ଦଉଛେ, ତାହେଲେ କଣ ହଉଛି? ସେଥିରେ ବାହାରି ପଡୁଛି ଯେ ଏତିକି ପରସେଣ୍ଟ ମ୍ୟାଚ୍ କଲା। ତାହେଲେ କେତେ ପରସେଣ୍ଟ ମ୍ୟାଚ୍ କଲା, ତାକୁ କହନ୍ତି, ବନ୍ଧୁଗଣ ମନେ ରଖନ୍ତୁ, ତାକୁ କହନ୍ତି ଅଷ୍ଟକୂଟ ମିଳନ। ଅଷ୍ଟ, ଅଷ୍ଟ ମାନେ ଆଠ। ତାହେଲେ ଆଠଟି ଜିନିଷର ଯେତେବେଳେ ମିଳନ କରାଯାଉଛି, ପରସ୍ପର ଭିତରେ ଟାଲି କରାଯାଉଛି, ତାହେଲେ ଆମେ ଜାଣିପାରୁଛେ ଯେ କେତେ ମାତ୍ରାରେ ତାଙ୍କର ମ୍ୟାଚ୍ କରିଛି ବୋଲି। ତାହେଲେ ଦେଖିବା ବନ୍ଧୁଗଣ, ତାହେଲେ ସେ ଯୋଉ ଆଠଟି ଜିନିଷ, ସେ ଆଠଟି ଜିନିଷକୁ ଅଷ୍ଟକୂଟ କୁହାଯାଏ। ବନ୍ଧୁଗଣ ମନେ ରଖନ୍ତୁ, ଆଠଟି ଜିନିଷକୁ ଅଷ୍ଟକୂଟ କୁହାଯାଏ। କଣ ସେ ଜିନିଷ ଆଠଟି? ଏକରେ ହେଲା ବର୍ଣ୍ଣ, ଦୁଇରେ ବୈଶ୍ୟ, ତାରା, ଯୋନି, ଗ୍ରହ ମୈତ୍ରୀ, ଗଣ, ଭକୁଟ, ନାଡ଼ୀ। ଏଇ ଆଠଟି ଜିନିଷକୁ ଅଷ୍ଟକୂଟ କୁହାଯାଏ। ଆଉ କମ୍ପ୍ୟୁଟରରେ ଏଇ ଆଠଟି ଜିନିଷ ପରିଷ୍କାର କରି ଲେଖାଯାଇଥାଏ। ଆଉ କେଉଁଥିରେ କେତେ ମାର୍କ ସେ ବ୍ୟକ୍ତି ପାଇଛନ୍ତି, ତାହା ମଧ୍ୟ ଏଥିରେ ଲେଖାଯାଇଥାଏ। ତାହେଲେ ବନ୍ଧୁଗଣ, ଆମେ ଦେଖିବା, ଯେତିକି ଜିନିଷ ମୁଁ ଆଗରୁ ବିବାହ ଦଶମେଳକ ବୋଲି ଯୋଉ ତିନୋଟି ଏପିସୋଡ କରିଥିଲି, ସେ ଏପିସୋଡ ମାନେ ଆପଣମାନେ ଦେଖି ସାରିଲେଣି। ଆଉ ସେଇଥିରେ ମୁଁ ପରିଷ୍କାର ଭାବରେ ସବୁ ଜିନିଷ କହିଛି। ତାହେଲେ ବର୍ଣ୍ଣ ବିଷୟରେ ଯଦି ଆମେ ଜାଣିବା, ସାଧାରଣତଃ ଲୋକମାନେ ବୁଝନ୍ତି ଯେ ବର୍ଣ୍ଣ ଅର୍ଥ ଆମର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ତାହେଲେ ବନ୍ଧୁଗଣ ଦେଖନ୍ତୁ, ପ୍ରଥମେ ହେଲା ବ୍ରାହ୍ମଣ, ତାପରେ ହଉଛି କ୍ଷତ୍ରିୟ, ତାପରେ ହେଉଛି ବୈଶ୍ୟ, ତାପରେ ହେଉଛି ଶୂଦ୍ର। ଏଇ ଯୋଉ ଆମର ଚତୁରାଶ୍ରମ ବା ଚାରୋଟି ବର୍ଣ୍ଣ ଯାହା କରାଯାଇଛି, ସେ ଚାରୋଟି ବର୍ଣ୍ଣ ଭିତରୁ ଦେଖନ୍ତୁ ବନ୍ଧୁଗଣ, ଆମେ ପ୍ରଥମେ ଲେଖିବା ହେଇ ବ୍ରାହ୍ମଣ ବର୍ଣ୍ଣ କୋଉ କୋଉ ମାନେ? କର୍କଟ, ବିଛା ଆଉ ମୀନ। ଏଇ ତିନୋଟି ରାଶିକୁ ବ୍ରାହ୍ମଣ ବର୍ଣ୍ଣ ବୋଲି କୁହାଯାଏ। ଆପଣ ଭାବନ୍ତୁନି ଯେ ଆପଣ ବ୍ରାହ୍ମଣ କୂଳରେ ଜନ୍ମ ହେଇଛନ୍ତି, ଆପଣଙ୍କର ବର୍ଣ୍ଣ ହେଲା ବ୍ରାହ୍ମଣ। ନାଇଁ ବନ୍ଧୁଗଣ, ସେ ବର୍ଣ୍ଣ କଥା ଏଠି କୁହାଯାଉ ନାହିଁ। ଏଠି ଯୋଉ ବର୍ଣ୍ଣ କଥାଟି କୁହାଯାଇଛି, ଆପଣଙ୍କର ଯଦି କର୍କଟ ରାଶି ତାହେଲେ ଆପଣ ବ୍ରାହ୍ମଣ ବର୍ଣ୍ଣ, ଯଦି ବିଛା ରାଶି ତାହେଲେ ବ୍ରାହ୍ମଣ ବର୍ଣ୍ଣ, ମୀନ ରାଶି ତାହେଲେ ହେଲେ ବ୍ରାହ୍ମଣ ବର୍ଣ୍ଣ। କ୍ଷତ୍ରିୟ ଯଦି ଆସିଯିବା, କ୍ଷତ୍ରିୟ ଏକରେ ହେଉଛି ସିଂହ, ସିଂହ ରାଶିଟିକୁ କ୍ଷତ୍ରିୟ ବର୍ଣ୍ଣ କୁହାଯାଏ। ତାପରେ ତୁଳା, ତାପରେ ଧନୁ। ଏତିକି ରାଶିକୁ କ୍ଷତ୍ରିୟ ରାଶି ବୋଲି କୁହାଯାଏ। ତାପରେ ବୈଶ୍ୟ କଥା ଯଦି ଆମେ ଦେଖିବା, ମେଷ, ମିଥୁନ ଆଉ କୁମ୍ଭ। ଆଉ ଯଦି ଶୂଦ୍ର ବର୍ଣ୍ଣ କଥା ଦେଖିବା, ବୃଷ, କନ୍ୟା ଆଉ ମକର। ତାହେଲେ 12ଟି ରାଶି ହେଇଗଲା। 12ଟି ରାଶି ଚାରି ଭାଗ ହେଲେ ଗୋଟିଏ ଗୋଟିଏ ରାଶିରେ ତିନି ତିନି, ଗୋଟିଏ ଗୋଟିଏ ଭାଗରେ ତିନୋଟି ଲେଖାଏଁ ରାଶି ରହିଲା। ତାହେଲେ ବନ୍ଧୁଗଣ ଦେଖନ୍ତୁ, ବ୍ରାହ୍ମଣ ବର୍ଣ୍ଣ ଯଦି ପୁଅଟି ବ୍ରାହ୍ମଣ ବର୍ଣ୍ଣ ହେଇଛି, ତାହେଲେ ଇଏ ସବୁ ବର୍ଣ୍ଣ ସାଙ୍ଗରେ ସେ ବିବାହ କରିପାରିବ। ତାମାନେ ଇଆଡୁ ଇଆଡକୁ ଛୋଟ ହେଇ ହେଇ ଆସିଛି। ବନ୍ଧୁଗଣ, ଆପଣ ଦେଖନ୍ତୁ, ମୁଁ ଏ ବିଷୟରେ ଆଗରୁ ଆପଣମାନଙ୍କୁ ବୁଝେଇଛି। ଆପଣମାନେ ଯଦି ଏଟାକୁ ଭଲ ଭାବରେ ବୁଝି ନ ପାରୁଛନ୍ତି, ତାହେଲେ ଆପଣମାନେ ମୋର ସେ ପୂର୍ବ ଯୋଉ ତିନୋଟି ପାର୍ଟ ମୁଁ କରିଛି ବିବାହ ଦଶମେଳକ ବୋଲି, ଆପଣ ସେଗୁଡ଼ିକ ମଧ୍ୟ ଦେଖିପାରିବେ ବନ୍ଧୁଗଣ। ତାପରେ ଦେଖନ୍ତୁ, ବୈଶ୍ୟ, ତାରା, ଯୋନି, ଗ୍ରହ ମୈତ୍ରୀ, ଗଣ, ଭକୁଟ, ନାଡି। ବନ୍ଧୁଗଣ, ଏ ବିଷୟରେ ମୁଁ ସବୁ ପୁଙ୍ଖାନୁପୁଙ୍ଖ ଆପଣଙ୍କୁ କହିପାରିବି, ମାନେ କହି ହବ ନାହିଁ। କାହିଁକି ଏତିକି ଯଦି ଆଲୋଚନା କରିବା, ଏଇଟା 2 ଘଣ୍ଟାର ସମୟ। ତେଣୁ ବନ୍ଧୁଗଣ, ମୁଁ ଏଇ ବିଷୟରେ ସବୁ ଅଲଗା ଅଲଗା ଗୋଟିଏ ଗୋଟିଏ ଭିଡ଼ିଓ କରିବି ଆପଣମାନଙ୍କ ପାଇଁ, ଭଲ ଭାବରେ ଯେମିତି ଆପଣମାନେ ବୁଝିପାରିବେ, ସେଥିପାଇଁ ମୁଁ ଅଲଗା ଭିଡ଼ିଓରେ ସେଗୁଡ଼ିକ ନିଶ୍ଚିତ ଭାବରେ କରିବି। କିନ୍ତୁ ଆମର ଆଜି କଥାଟି ହେଉଛି ଯେ ଏଇ ଯୋଉ ବିବାହ ଦଶମେଳ, ବିବାହ ପାଇଁ ଯୋଉ କୁଣ୍ଡଳୀ ମ୍ୟାଚିଂ କରାଯାଉଛି, ଆମେ ସେଥିରେ କଣ କଣ ଦେଖିବାଟା ଉଚିତ। ତାହେଲେ ବନ୍ଧୁଗଣ, ଆମର କମ୍ପ୍ୟୁଟର ଯୁଗରେ ତା କଣ କରୁଛନ୍ତି ଲୋକମାନେ, ଖାଲି ଏତିକିଟା ଦେଖି ଦେଇକରି, ହଁ, କେତେ ମାର୍କ ପାଇଛନ୍ତି ନା ସେମାନେ 30 ପାଇଛନ୍ତି, କେତେ ଆଉଟ ଅଫ 36, ଓ ବହୁତ ବଡ ଭଲ ମ୍ୟାଚିଂ ହେଇଛି ବୋଲି ଆମେ କହୁଛେ। କିନ୍ତୁ ବନ୍ଧୁଗଣ, ଏତିକିର ମୂଲ୍ୟ ହଉଛି 25%। ମନେ ରଖନ୍ତୁ, 100ରୁ ଏତିକିଟା ହଉଛି 25% ମାତ୍ର। ଆମେ ଯଦି ଏତିକି ଦେଖିଦେବା, ହଁ, 30 ମାର୍କ ପାଇଯାଇଛନ୍ତି, ତାହେଲେ ଆମେ ହେଇଗଲା, ନାଇଁ, ସେତିକିରେ ହବ ନାହିଁ ବନ୍ଧୁଗଣ। ଆ ବାଦରେ ବି ଆହୁରି ବହୁତ କଥା ସେ କମ୍ପ୍ୟୁଟରରେ ବି ଉଲ୍ଲେଖ ଅଛି। କିନ୍ତୁ ଆପଣମାନଙ୍କର ଜାଣିବା ପାଇଁ, ସହଜ ହିସାବରେ ସେ ଭିତରକୁ ପଶିବା ପାଇଁ ମୁଁ ଏଇ ଯୋଉ ବାଟଟି ବତଉଛି, ଦେଖନ୍ତୁ। ପ୍ରଥମେ ଆପଣ ଦେଖିଦେଲେ କେତେ ପରସେଣ୍ଟ ମ୍ୟାଚିଂ ହେଇଛି, ତା ମାନେ ଆପଣ ଜାଣିଲେ ଏଇଟା ଆମେ ଅଷ୍ଟକୂଟ ମିଳନ କଲେ, ଅଷ୍ଟକୂଟ ମୈତ୍ରୀଟିକୁ ଆମେ ଦେଖିଲେ। ଆଉ ତା ବାଦରେ ଆହୁରି ବହୁତ କଥା ଅଛି ଯାହାକୁ ଆମେ ଦେଖିବା ବିବାହ ପାଇଁ। କାହିଁକି ନା ବିବାହଟି ଯୋଉ କୁଣ୍ଡଳୀଟି ମ୍ୟାଚିଂ କରାଯାଉଛି, ଗୋଟେ ଅପରିଚିତ ପୁଅ ସହିତ ଗୋଟେ ଅପରିଚିତା ଝିଅର ବିବାହ ଯେତେବେଳେ କରାଯାଉଛି, ତେଣୁ ମଣିଷ ମାତ୍ରକେ ହିଁ ପରସ୍ପରର ସ୍ୱଭାବ, ପରସ୍ପରର ସମ୍ପର୍କ ସବୁ ଭିନ୍ନ ଭିନ୍ନ ଥାଏ। ଜଣକୁ ଯଦି ଖଟା ଭଲ ଲାଗୁଛି, ଜଣକୁ ରାଗ ଭଲ ଲାଗୁଛି, ଜଣକୁ ମିଠା ଭଲ ଲାଗିଲେ ଜଣକୁ ପିତା ଭଲ ଲାଗୁଛି, ତାହେଲେ ସମସ୍ତେ ତ ସମାନ ନୁହଁ। ତାହେଲେ ଆମେ କେମିତି କଣ ତାକୁ ମ୍ୟାଚିଂ କରେଇବା ନା ଏଇ ଜ୍ୟୋତିଷ ଶାସ୍ତ୍ର ହିସାବରେ ଆମେ ଯୋଉ ମ୍ୟାଚିଂଟି କରାଉଛେ ବନ୍ଧୁଗଣ ଦେଖନ୍ତୁ, ଏଇଟା ହେଲା 25% ମାତ୍ର କଥାଟି ଗଲା ହେଲା।
25% ଗଲା ପରେ ତା ବାଦରେ ଆପଣମାନେ ଆଉ ଯୋଉ ଜିନିଷ ଗୁଡ଼ିକ ଦେଖିବେ, ସେଗୁଡ଼ିକ ମଧ୍ୟ ମୁଖ୍ୟ ଜିନିଷ ଗୁଡ଼ିକ। ସେଗୁଡ଼ିକ ବିନା ୟାର ମୂଲ୍ୟ କିଛି ନାହିଁ। ବନ୍ଧୁଗଣ, ଦେଖନ୍ତୁ, ଦ୍ୱିତୀୟରେ ଆମେ ପଏଣ୍ଟ ୱାଇଜ କହିଦଉଛି। ହେଇ ଇଏ ଗଲା 1 ନମ୍ବର ପଏଣ୍ଟ। ମନେକର ଏ ସବୁ ଯାକ ହେଲା 1 ନମ୍ବର ପଏଣ୍ଟ, ଏଇଠୁ ଏଇ ପର୍ଯ୍ୟନ୍ତ। ଏଇଟା ହେଲା 2, ଏଇଟା ହେଲା 3, 4, 5, 6, 7, 8। ଠିକ ଅଛି। ଦେଖନ୍ତୁ, ତାହେଲେ ଆମେ ଦ୍ୱିତୀୟ ନମ୍ବରରେ ଦେଖିବା କଣ? ମଙ୍ଗଳ ଦୋଷ, ଯାହାକି ଗୋଟେ ମୁଖ୍ୟ ଜିନିଷ। ମଙ୍ଗଳ ଦୋଷ ମନେ ରଖନ୍ତୁ ବନ୍ଧୁଗଣ, ଯଦି 1, 4, 7, 8 ଆଉ 12 ଏତିକି ଘରେ ଯଦି ମଙ୍ଗଳ କୁଣ୍ଡଳୀରେ ଅଛନ୍ତି, ତାହେଲେ ଆପଣମାନେ ଜାଣିବେ ଆପଣଙ୍କ ଜାତକଟି ଗୋଟିଏ ମାଙ୍ଗଳିକ ଜାତକ। ଅର୍ଥାତ୍ ଉଦାହରଣ ନେଇଯିବା। ମନେକର ହେଇ ଦେଖନ୍ତୁ ବନ୍ଧୁଗଣ, ତୁଳା ଲଗ୍ନ, ଏଠି ତୁଳା ଲଗ୍ନ ହେଇଛି, ମଙ୍ଗଳ ମନେକର ଏଇ ଜାଗାରେ ଅଛନ୍ତି। ଆଉ ଏଇଠି ଥାନ୍ତୁ, ମଙ୍ଗଳ ଏଇଠି ରହିଲେ କି ଏଇଠି ରହିଲେ, ଏଇ 1, 4, 7, 8, 12 ଏତିକି ଜାଗାରେ ଯଦି ମଙ୍ଗଳ ଅଛନ୍ତି, ତାହେଲେ ଆପଣ ଜାଣିଲେ, ସିମ୍ପଲ ସୂତ୍ରଟିଏ, ଆପଣ ଜାଣିଲେ ଯେ ଆପଣଙ୍କର କୁଣ୍ଡଳୀଟି ଏକ ମାଙ୍ଗଳିକ କୁଣ୍ଡଳୀ। କିନ୍ତୁ ବନ୍ଧୁଗଣ, ସେ ମାଙ୍ଗଳିକ ଦୋଷର କ୍ୟାନସଲେସନ ବି ହେଇପାରୁଛି। ଆପଣମାନେ ଜାଣିଥିବେ, ଏଇ ମଙ୍ଗଳ ଏଠି ମନେକର ଉଚ୍ଚରେ ଅଛନ୍ତି, ଏ ଜାଗାରେ ମଙ୍ଗଳ ଦୋଷ ନାହିଁ। ଏଠି ମଙ୍ଗଳ ନିଜ ଘରେ ଅଛନ୍ତି, ମଙ୍ଗଳ ଦୋଷ ନାହିଁ। କି ମଙ୍ଗଳଙ୍କୁ ବୃହସ୍ପତି ଦେଖୁଛନ୍ତି, ମଙ୍ଗଳ ଦୋଷ ରହୁନାହିଁ। ମଙ୍ଗଳ ମନେକର 0 ଡିଗ୍ରୀରେ ଅଛନ୍ତି କି 27 28 ଡିଗ୍ରୀରେ ଅଛନ୍ତି, ତାହେଲେ ଆପଣ ଜାଣିବେ ମଙ୍ଗଳ ଦୋଷ ନାହିଁ। 28ରୁ ଅଧିକା ହେଇଥିବ, 1ରୁ 2 ହେଇ, 0ରୁ 2 ହେଇଥିବ, ଏତିକି ଡିଗ୍ରୀ ଯଦି ଅଛନ୍ତି ମଙ୍ଗଳ, ଆଉ ମଙ୍ଗଳ ଯଦି ଅସ୍ତ ହେଇଯାଇଛନ୍ତି, ତାହେଲେ ଆପଣ ଜାଣିବେ ମଙ୍ଗଳ ଦୋଷଟିଏ ନାହିଁ। ସେଇଭଳି ଭାବରେ ପୁଅଟିର ଜାତକରେ ଯାହା ଅଛି, ଝିଅଟିର ଜାତକରେ ଯଦି ସେଇଆ ଅଛି, ମଙ୍ଗଳ ମନେକର ଲଗ୍ନ, ଝିଅଟିର ଲଗ୍ନ ମନେକର ଆମେ କରିଦେବା ଏଇ ଲଗ୍ନ, ତାହେଲେ ଏଇ ଲଗ୍ନ, ଚତୁର୍ଥ, ତାପରେ ସପ୍ତମ, ଅଷ୍ଟମ, ଦ୍ୱାଦଶ, ଏତିକି ଘରେ ଯଦି ମଙ୍ଗଳ ଅଛନ୍ତି, ତାହେଲେ ଆପଣ ଜାଣିବେ ଏ ପୁଅଟି ହେଲା ମାଙ୍ଗଳିକ, ଝିଅଟି ବି ହେଲା ମାଙ୍ଗଳିକ। ତେଣୁ ଦି ଜଣ ଯାକ ଯଦି ମାଙ୍ଗଳିକ ହେଇଛନ୍ତି, ତାହେଲେ ବହୁତ ଶୁଭ। ଆଉ ଦି ଜଣଙ୍କର ଯଦି ନନ ମାଙ୍ଗଳିକ, ଇଏ ମାଙ୍ଗଳିକ ନୁହେଁ, ସିଏ ବି ମାଙ୍ଗଳିକ ନୁହଁ, ବୋଲେ ଠିକ ଅଛି। ଯଦି ଇଏ ମାଙ୍ଗଳିକ, ଇଏ ମାଙ୍ଗଳିକ ନୁହେଁ, ତାହେଲେ ଅସୁବିଧାଟି ଅଛି। କି ଇଏ ମାଙ୍ଗଳିକ, ଇଏ ମାଙ୍ଗଳିକ ନୁହେଁ, ଜଣେ ମାଙ୍ଗଳିକ ହେଇଥିବ ଆଉ ଜଣେ ମାଙ୍ଗଳିକ ହେଇ ନଥିବ, ତାହେଲେ ଜାଣିବେ ସେଟା ମାଙ୍ଗଳିକ ଦୋଷ ହେତୁ ବିବାହ ଖଣ୍ଡନ ବି ହେଇଯାଇପାରେ। ତେଣୁ ବିବାହ ସେଠାରେ କରିବା ଉଚିତ ନୁହେଁ। ଆଚ୍ଛା, ଇଏ ଗଲା ମଙ୍ଗଳ ଦୋଷ କଥାଟି। ଦ୍ୱିତୀୟରେ କଣ? ତୃତୀୟରେ ଦେଖନ୍ତୁ, ଆମେ ଯୋଉ ଦୁଇ ଜଣଙ୍କର ବାହାଘର କରିବା ପାଇଁ ପରମିଶନଟେ ଦଉଛେ ବା ବାହାଘରଟି ହେଇପାରିବ ବୋଲି ମିଳନଟେ କଲେ, ତୃତୀୟରେ ଆପଣ ଦେଖିବେ ସେ ବର କନ୍ୟାଙ୍କର ଆୟୁଟିକି ନଜର କରିବେ। ସେ ଆୟୁଟି କେତେ ଅଛି, ସେ ଅଳ୍ପାୟୁ କି ମଧ୍ୟାୟୁ କି ଦୀର୍ଘାୟୁ, ଆପଣ ତାକୁ ଜାଣିବା ଉଚିତ। ସେ ଆୟୁ ଦେଖିବା ପାଇଁ ହେଲେ ଆମେ ଅଷ୍ଟମ ସ୍ଥାନଟିକୁ ଦେଖିବା। ଏଇଟା ଯଦି ଲଗ୍ନ ହୁଏ, ଏଇଟା ହେଲା 8 ନମ୍ବର ଘର, ତାହେଲେ ଆୟୁର ଘର। ତାହେଲେ ଆୟୁର ଘରଟି ଯଦି, ଆୟୁ ବିଷୟରେ ମୁଁ ଗୋଟେ ସ୍ୱତନ୍ତ୍ର ଏପିସୋଡ କରିବି ବନ୍ଧୁଗଣ, ଖାଲି ଆପଣ ମନେ ରଖନ୍ତୁ ଯେ ଆୟୁ ଯଦି କୋଉଥିରେ କମ ଅଛି, ମନେକର ବର ଜାତକରେ କମ ଅଛି, ଝିଅ ଜାତକରେ ବେଶୀ ଅଛି, ତାହେଲେ ବିବାହ ସେଟା ହେଇପାରିବ ନାହିଁ। ବରଟି ଅଳ୍ପାୟୁ, ସିଏ ହେଲା ଦୀର୍ଘାୟୁ, ତାହେଲେ ହେଇପାରିବନି। କି ଇଏ ଅଳ୍ପାୟୁ, ଇଏ ଦୀର୍ଘାୟୁ, ତାହେଲେ ତାଙ୍କ ଦି ଜଣଙ୍କ ଭିତରେ ହେଇପାରିବ ନାହିଁ। ତାପରେ ତାଙ୍କର ଅଷ୍ଟମ ଘରୁ ଆମେ ଦେଖିବା ସେମାନେ କଣ ରୋଗ ତାଙ୍କର ଅଛି କି, ଆଉ ସେମାନେ ଦୁର୍ଘଟଣାର ଶିକାର ହେବେ କି, ଏଗୁଡ଼ିକ ସବୁ ଦେଖାଯାଏ। ତାପରେ 4 ନମ୍ବରରେ ଦେଖନ୍ତୁ, ଲଗ୍ନାଧିପ ଦି ଜଣ ଯାକ ମିତ୍ର ବା ଶତ୍ରୁ କଣ ସିଏ। ଏଠି ଲଗ୍ନ ମାଲିକ ଦେଖନ୍ତୁ, ପୁଅଟି ଜାତକରେ ଲଗ୍ନର ମାଲିକ ହେଲେ ଶୁକ୍ର, ଝିଅଟି ଜାତକରେ ଲଗ୍ନର ମାଲିକ ହେଲେ ଶନି। ତେଣୁ ଶୁକ୍ର ଆଉ ଶନି ଭିତରେ ମିତ୍ରତା, ତେଣୁ ସେଥିପାଇଁ ବିବାହଟି ହେଇପାରିବ ଲଗ୍ନାଧିପ ଦି ଜଣ ଯାକ ମିତ୍ର ହେଲେ। ଯଦି ଶତ୍ରୁ ହେଇଯାଇଥାନ୍ତେ, ମନେକର ଲଗ୍ନର ମାଲିକ ହେଲେ ରବି, ଏଇଟା ହେଲା ଲଗ୍ନ, ମନେକର ଏଠି ହେଲେ ରବି, ଏଠି ହେଲେ ଶନି, ରବି ଶନି ହେଲେ ହେଇପାରିବ ନାହିଁ। ଆଚ୍ଛା, ଇଏ ଗଲା 4 ନମ୍ବର ପଏଣ୍ଟ। ତାପରେ ବନ୍ଧୁଗଣ, 5 ନମ୍ବର କଥାଟି ହେଉଛି, ଗୋଟେ ପୁରୁଷ ଜାତକରେ, ଏଇ ଜାତକଟିରେ ଶୁକ୍ର କୋଉଠି ଅଛନ୍ତି ଆପଣ ଦେଖିବେ। କାହିଁକି? ଶୁକ୍ର ହଉଛନ୍ତି ବିବାହ କାରକ ଗ୍ରହ ଗୋଟେ ପୁରୁଷ ପାଇଁ। ଆଉ ଶୁକ୍ର ହଉଛନ୍ତି କଣ? ବୈବାହିକ ବା ଦାମ୍ପତ୍ୟ ଜୀବନର ମୂଳ ଗ୍ରହ। ତେଣୁ ଶୁକ୍ର ଯଦି ମଜବୁତ ନାହାନ୍ତି, ଶୁକ୍ର ଯଦି ପାପକର୍ତ୍ତରୀ ଯୋଗରେ ପୀଡ଼ିତ, ଶୁକ୍ର ଯଦି ମନେକର ତାଙ୍କୁ ପାପ ଦୃଷ୍ଟି ହଉଛି କି ନୀଚ ସ୍ଥାନରେ ଅଛନ୍ତି, ତାହେଲେ ବନ୍ଧୁଗଣ ଜାଣିବେ ସେ ଶୁକ୍ରଙ୍କର ଆଗ ପ୍ରତିକାର କରିସାରିଲା ପରେ ତାପରେ ଯାଇକରି ବାହାଘରଟି କରିବା ଉଚିତ। ସେଇଭଳି ଭାବରେ ଗୋଟେ ଝିଅଟି ଜାତକରେ ବୈବାହିକ ସୁଖର କାରକ ହଉଛନ୍ତି ବୃହସ୍ପତି। ତେଣୁ ବୃହସ୍ପତି କେଉଁ ଜାଗାରେ ଅଛନ୍ତି ତାଙ୍କୁ ଆମେ ଦେଖିବା। ସେ ପାପ କର୍ତ୍ତରୀ ଯୋଗରେ ପୀଡ଼ିତ ହେଇନାହାନ୍ତି ତ, ପାପ ଦୃଷ୍ଟ ହଉନାହାନ୍ତି ତ, ପାପଯୁକ୍ତ ହେଇନାହାନ୍ତି ତ, 6, 8, 12ରେ ରହିନାହାନ୍ତି ତ? ତାହେଲେ ଏଇଗୁଡ଼ିକ ଆମେ ଖରାପ ଜାଗା ଗୁଡ଼ିକ ତାଙ୍କର ଦେଖିବା। ଯଦି ବୃହସ୍ପତି ଭଲ ଜାଗାରେ ଅଛନ୍ତି ଭଲ କଥା, ଯଦି ଖରାପ ଜାଗାରେ ଅଛନ୍ତି ତାର ପ୍ରତିକାରଟିଏ କରି କରି ତାପରେ ଯାଇକରି ଆପଣ ବିବାହଟିଏ କରିପାରିବେ। ଆଚ୍ଛା, ତାପରେ ଆହୁରି ଗୋଟିଏ କଥା ହଉଛି, 6 ନମ୍ବର ପଏଣ୍ଟଟିକୁ ଯିବା। D1 ଆଉ D9ରେ ବୈବାହିକ ସୁଖଟି ଦେଖିବା। ଏଇଟା ହେଲା D1 କୁଣ୍ଡଳୀ ହେଇଛି ମନେକର, ଆଉ ଗୋଟେ D9 କୁଣ୍ଡଳୀ ମଧ୍ୟ ଅଛି। D9 କୁଣ୍ଡଳୀରେ ଏଥିରେ ଯାହା ଆପଣ ଦେଖୁଛନ୍ତି ସେଥିରେ ବି ସେଇ ସମାନ ହିସାବରେ ଦେଖିବେ। ବୈବାହିକ ସୁଖର ଅର୍ଥ ହଉଛି ସପ୍ତମ ଘରଟି। ଏକରେ ସପ୍ତମ ଘରଟିକୁ ପାପ ଦୃଷ୍ଟ ସପ୍ତମ ଘରଟି ହଉନାହିଁ ତ, ମାନେ ପାପ ଗ୍ରହ ତାକୁ ଦେଖୁନାହାନ୍ତି ତ, ପାପ ଗ୍ରହ ସେଠି ବସିନାହାନ୍ତି ତ, କି ସେ ଯୋଉ ସପ୍ତମ ଘରର ଯିଏ ସ୍ୱାମୀ ସିଏ 6, 8, 12କୁ ପଳେଇ ଯାଇନାହାନ୍ତି ତ, ନୀଚ ଘରକୁ ପଳେଇ ଯାଇନାହାନ୍ତି ତ, ତାହେଲେ ତାକୁ ଆମେ ଦେଖିକିରି ତାଙ୍କର ବୈବାହିକ ସୁଖର ଆକଳନ କରିପାରିବା। ତାପରେ ଆଉ ଗୋଟିଏ କଥା ହଉଛି, 7 ନମ୍ବର ପଏଣ୍ଟ ଦେଖନ୍ତୁ, ରାଜଯୋଗ। ବିଭିନ୍ନ ପ୍ରକାର ରାଜଯୋଗ ଆପଣ ପୁରୁଷ ଜାତକରେ ବାହାର କରିବେ ଆଉ ସ୍ତ୍ରୀ ଜାତକରେ ବାହାର କରିବେ। ଯଦି ଦେଖିବେ ଉଭୟର ରାଜଯୋଗ ପ୍ରାୟ ପାଖାପାଖି ରହୁଛି, ଏଥିରେ ମନେକର 10ଟା ରାଜଯୋଗ ହେଲା, ସେଥିରେ 7ଟା 8ଟା ରାଜଯୋଗ ହେଇଛି କି 12 13ଟା ରାଜଯୋଗ ହେଇଛି, ତାହେଲେ ଠିକ ଅଛି। କିନ୍ତୁ ଯଦି ମନେକର ପୁଅ ଜାତକରେ ରାଜଯୋଗ ବାହାରିଥିବ 10 15ଟା, ଝିଅ ଜାତକରେ 2ଟି କି ଗୋଟିଏ ରାଜଯୋଗ ଥିବ, ତାହେଲେ ସେ ଜାତକଟି ଠିକ ମ୍ୟାଚିଂ ହେଲା ନାହିଁ ବୋଲି କୁହାଯିବ। କାରଣ ଏ ପୁଅଟି ଯେତିକି ଗୁଣର ଅଧିକାରୀ ଅଛି, ଝିଅଟି ସେତିକି ଗୁଣର ଅଧିକାରୀ ନୁହେଁ। କି ଝିଅଟି ଜାତକରେ ଯଦି ବେଶୀ ଅଛି, ପୁଅଟି ଜାତକରେ ଯଦି କମ ଅଛି, ତାହେଲେ ହେଇପାରିବ ନାହିଁ ବନ୍ଧୁଗଣ। ତାପରେ 8 ନମ୍ବର ପଏଣ୍ଟଟିକୁ ଦେଖନ୍ତୁ। ଏଇଟା ହେଉଛି ସର୍ବଶ୍ରେଷ୍ଠ ଜିନିଷଟିଏ, ଯାହାକି ଆମେ ବିବାହ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବଂଶ ରକ୍ଷା କରିବା, ସନ୍ତାନ ଉତ୍ପାଦନ କରିବା। ତାହେଲେ ସେ ସନ୍ତାନ ଯୋଗଟି ତାଙ୍କ କୁଣ୍ଡଳୀରେ ଅଛି କି ନାହିଁ, ସନ୍ତାନ ଘରଟି ପୀଡ଼ିତ ନୁହନ୍ତ, ସନ୍ତାନ ଯୋଗ ତାଙ୍କର ଅଛି ତ, ତାହେଲେ ସେଇଗୁଡ଼ିକ ଆମେ ଦେଖିବା କୋଉଠୁ? ପଞ୍ଚମ ଘରୁ ଦେଖିପାରିବା। ତାଙ୍କର ପଞ୍ଚମ ଘରଟି ଦେଖିବା। ଏଇଠି ମନେକର ଲଗ୍ନ ହେଲା ସିଂହ ଲଗ୍ନ, ପଞ୍ଚମ ଘରଟି ହେଲା ଏଇ ଘର। ଇଏ ଲଗ୍ନ ହେଲା ମନେକର ମକର ଲଗ୍ନ, ହେଇ ପଞ୍ଚମ ଘରଟି ହେଲା ବୃଷ ଘର। ତାହେଲେ ସେଇ ଯୋଉ ଘର ସମ୍ବନ୍ଧୀୟ କଥା ଆମେ ଯେତେବେଳେ ଆଲୋଚନା କରିବା, ସେ ଘରଟି ପାପ କର୍ତ୍ତରୀ ଯୋଗରେ ପୀଡ଼ିତ ହେଇନଥିବ, ସେ ଘରଟିକୁ ପାପ ଗ୍ରହ ମାନେ ଦେଖୁନଥିବେ। ଆଉ ମୁଖ୍ୟ ହଉଛି ସେ ଘରର ସ୍ୱାମୀ, ସେ ଘରର ସ୍ୱାମୀ କୋଉଠିକି ଯାଇଛନ୍ତି, ସେ ନୀଚ ସ୍ଥାନକୁ ପଳେଇ ଯାଇନାହାନ୍ତି ତ, ସେ ସେଠି ପୀଡ଼ିତ ହେଇନାହାନ୍ତି ତ, ତାଙ୍କୁ ସେଠି ଶତ୍ରୁମାନେ ଦେଖୁନାହାନ୍ତି ତ? ତାହେଲେ ଏଗୁଡ଼ିକ ଯଦି ହୁଏ, ତାହେଲେ ସନ୍ତାନ କ୍ଷେତ୍ରରେ ବାଧା ଉପୁଜେ। ବନ୍ଧୁଗଣ, ଏ ବିଷୟରେ ତ ସବୁ ମୁଁ ଗୋଟେ ଗୋଟେ ଏପିସୋଡ ପ୍ରାୟ କରିଛି। ଏଇ ମଙ୍ଗଳ ଦୋଷ ପାଇଁ କରିଛି, ସନ୍ତାନ ଭାବ ପାଇଁ କରିଛି, ବିଭିନ୍ନ ପ୍ରକାର ରାଜଯୋଗ ବିଷୟରେ କରିଛି। ତେଣୁ ଆପଣମାନଙ୍କୁ ଏଇଟା ବୁଝିବା ପାଇଁ ବେଶୀ ଅସୁବିଧା ହବ ନାହିଁ ବୋଲି ମୁଁ ଭାବୁଛି। ତେଣୁ ବନ୍ଧୁଗଣ, ସ୍ୱଳ୍ପ ସମୟ ଭିତରେ ଯାହା ଆପଣମାନେ ଏତିକି ଶିଖନ୍ତୁ, କୁଣ୍ଡଳୀ ଜାଣି ଆପଣ ଯେତେବେଳେ କମ୍ପ୍ୟୁଟରରେ ମାରିଦେଲେ କୁଣ୍ଡଳୀଟି ବାହାରିଗଲା, ଆପଣ ଜାଣିଲେ, ଆପଣ 25% ଦେଖିଲେ। ତା ବାଦରେ ମଙ୍ଗଳ ଦୋଷ ଦେଖିବେ, ତାଙ୍କର ଆୟୁ, ରୋଗ, ଦୁର୍ଘଟଣା ବିଷୟରେ ଦେଖିବେ, ଲଗ୍ନାଧିପ ଶତ୍ରୁ କି ମିତ୍ର ତାକୁ ଦେଖିବେ, ପୁରୁଷ ଜାତକରେ ଶୁକ୍ରର ସ୍ଥିତି ଦେଖିବେ, ସ୍ତ୍ରୀ ଜାତକରେ ବୃହସ୍ପତିଙ୍କର ସ୍ଥିତି ଦେଖିବେ, ଆଉ D1 ଆଉ D9ରେ ତାଙ୍କର ବୈବାହିକ ସୁଖ ଟିକେ ଦେଖିବେ, କେତୋଟି ରାଜଯୋଗ ଅଛି ତାକୁ ଦେଖିବେ, ଆଉ ମୁଖ୍ୟତଃ ପଞ୍ଚମ ଘରଟି ବା ସନ୍ତାନ ଯୋଗ ଯୋଉଟା, ସେ ଜିନିଷଟିଏ ଦେଖିବେ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।